ରିଲିଜିୟସ୍ ଓଡ଼ିଶା, ଶ୍ରୀମଦ୍ ଭଗବତ ଗୀତା।
ଅଧ୍ୟାୟ-୧, ଶ୍ଲୋକ-୧୬, ୧୭ ଏବଂ ୧୮। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିର ନକୁଳଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ଅନୁବାଦ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ, ନକୁଳ, ସୁଘୋଷ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବାଦ କଲେ। ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ଅଜେୟ ସାତକୀ, ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଓ ସୁଭଦ୍ରାଙ୍କ ବୀରପୁତ୍ର ଅଭିମନ୍ୟୁ ଇତ୍ୟାଦି ସମସ୍ତେ ନିଜ ନିଜର ଶଙ୍ଖ ବଜାଇଲେ। ବ୍ୟାଖ୍ୟା। କୁନ୍ତିପୁତ୍ରଙ୍କ ମଧ୍ୟରେ ରାଜା ଯୁଧିଷ୍ଠିର ଜ୍ୟେଷ୍ଠ ଥିଲେ। ତାଙ୍କ ସାନ ଭାଇ ନକୁଳ ତଥା ସହଦେବ ସହିତ ମିଶି ଅନନ୍ତ ବିଜୟ, ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଥିଲେ। ସବୁ ଶଙ୍ଖର ଭିନ୍ନ ଧ୍ୱନି ନିଜର ଗୋଟିଏ ଗୋଟିଏ ଅସ୍ତିତ୍ୱ ପ୍ରଦାନ କରିଛି। କାଶୀରାଜ, ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଓ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଇତ୍ୟାଦି ସମସ୍ତେ ନିଜ ନିଜର ଶଙ୍ଖ ବଜାଇ ନିଜ ନିଜର ଉପସ୍ଥିତି ପ୍ରଦାନ କରୁଛନ୍ତି। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜା, ସମସ୍ତେ ନିଜର ଭିନ୍ନ ଭିନ୍ନ ଶଙ୍ଖ ବଜାଇଲେ। ଶିକ୍ଷା। ପ୍ରକୃତ ଯୋଦ୍ଧା ଯିଏ, ସିଏ ସବୁବେଳେ ଯୁଦ୍ଧ ପାଇଁ ତତ୍ପର ରହିଥାଏ।